ନିଜ ନିଜ ଭିତରେ କଟୁ ମନ୍ତବ୍ୟ ଏବଂ ବାଦ ବିବାଦ ନ ରଖି କେମିତି ଆପଣମାନେ ଆଗାମୀ ଦିନରେ ରଣନୀତି ଆପଣେଇବେ ତଥା ସରକାରଙ୍କ ଠାରୁ ନିଜର ହକ୍ ଛଡ଼େଇ ଆଣିବେ, ଏନେଇ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଦେଖନ୍ତୁ, ଇଏ ଆଉଟସୋର୍ସିଂ ପ୍ରଥା, ଇଏ କୁତ୍ସିତ ପ୍ରଥା ରାଜ୍ୟରୁ ହଟିବାରେ ଯଦି ଆପଣ ସହାୟକ ହେବେ, ତାହେଲେ କେଉଁଠି ନା କେଉଁଠି ଆଜିର ଯୁବପିଢ଼ି ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏକ ସୁନ୍ଦର ଭବିଷ୍ୟତ ତିଆରି କରିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ ଦିନରେ ଓଡ଼ିଶାରେ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଥିପାଇଁ ସରକାରଙ୍କ ତରଫରୁ ଆଚରଣ ବିଧି ନିୟମ ଲାଗୁ କରାଗଲା। ଗତ କିଛି ଦିନ ତଳେ ରାଜ୍ୟ ସରକାର ଓଡ଼ିଶାରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ କିଛିଟା ଖୁସି ଖବର ଆଣି ପହଞ୍ଚାଇଛନ୍ତି ତଥା କର୍ମଚାରୀମାନଙ୍କର ଦରମା ବୃଦ୍ଧି କଥା କୁହନ୍ତୁ ତଥା ମହିଳା କର୍ମଚାରୀମାନଙ୍କ ପାଇଁ ମାତୃତ୍ୱକାଳୀନ ଛୁଟିର କଥା କୁହନ୍ତୁ ତଥା ଇଏ ଛଟେଇ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଓମ୍ବୁଡସମ୍ୟାନ୍ ତିଆରି ଏବଂ ପରବର୍ତ୍ତୀ ସମୟରେ ଅନଲାଇନ୍ ଆବେଦନ ମାଧ୍ୟମରେ ନିଜ ନିଜର ଅଭିଯୋଗ ଦାଖଲ ଏବଂ ତାହାର ସମାଧାନ ଦିଗରେ ସରକାର ଉଚିତ ପଦକ୍ଷେପ ନେବେ ବୋଲି ଘୋଷଣା କରିଛନ୍ତି। ତ ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଇଏ ବଡ଼ ଖୁସିର ଖବର। କିନ୍ତୁ କିଛି ଦୁଃଖର କଥା ଯେ ଆଜିର ଇଏ ମହଙ୍ଗା ଯୁଗରେ ସରକାରଙ୍କ ବର୍ଦ୍ଧିତ ଦରମା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାହେଲେ 10-12 ହଜାର ଟଙ୍କାରେ କେମିତି ଗୋଟିଏ ଆଉଟସୋର୍ସିଂ କର୍ମଚାରୀ ତା ପରିବାର ପ୍ରତିପୋଷଣ କରିବ? ତେଣୁ ଏ ଦିଗ ଏବଂ ଚାକିରି କ୍ଷେତ୍ରରେ ସମସ୍ୟା ଦେଖିବା, ଯେମିତିକି ବିଭିନ୍ନ ବର୍ଗର କର୍ମଚାରୀମାନଙ୍କୁ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ରଖାଯାଇଛି। ଯଦି ଆମେ ଦେଖିବା, କର୍ମଚାରୀମାନଙ୍କୁ ଡେଲି ୱେଜେସ୍ ଏବଂ କିଛି କର୍ମଚାରୀମାନଙ୍କୁ ମନ୍ଥଲି ରେମୁନେସନ୍ ଭାବରେ ପ୍ରାପ୍ୟ ଦିଆଯାଉଛି। ତେଣୁ ଯେଉଁମାନଙ୍କୁ ଡେଲି ୱେଜେସ୍ରେ ଦରମା ଦିଆଯାଉଛି, କେଉଁଠି ନା କେଉଁଠି ଆମେ ସମସ୍ତେ ଜାଣିଛେ, ରାଜ୍ୟ ସରକାରଙ୍କ ତରଫରୁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତଥା ସେମାନଙ୍କୁ ଠିକ୍ ଭାବେ EPF, ESI ମଧ୍ୟ ଯୋଗାଇ ଦେଉନାହାନ୍ତି ରାଜ୍ୟ ସରକାର। ତ ସବୁଠାରୁ ବଡ଼ କଥା, କେନ୍ଦ୍ର ସରକାର ତଥା ସୁପ୍ରିମକୋର୍ଟର ଯେଉଁ ନିୟମାବଳୀ ରହିଛି ଯେ ଯେଉଁ କର୍ମଚାରୀମାନେ ଗୋଟିଏ ସରକାରୀ ଦପ୍ତରରେ 90 ଦିନରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କୁ ଆଉ ଡେଲି ୱେଜେସ୍ରେ ନ ରଖି ମନ୍ଥଲି ରେମୁନେସନ୍ ଭାବରେ ରଖିବା ପାଇଁ। କିନ୍ତୁ ଯାହାକି ଓଡ଼ିଶା ସରକାର, ରାଜ୍ୟ ସରକାର ତାହା ପାଳନ କରୁନାହାନ୍ତି। ତେଣୁ ସମସ୍ତଙ୍କୁ, ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ମୁଁ ନିବେଦନ କରିବି ଯେ ଆପଣମାନେ ଯେଉଁ ବିଭାଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଉପରସ୍ଥ ଅଧିକାରୀ ତଥା ଆପଣଙ୍କର ଅଥରିଟିମାନଙ୍କ ସହ ଆଲୋଚନା କରନ୍ତୁ ଏବଂ ଆପଣମାନେ ଯେଉଁ ଡେଲି ୱେଜେସ୍ରେ ରହିଛନ୍ତି, ଆପଣମାନେ ଆଲୋଚନା କରି ତାହାକୁ ମନ୍ଥଲି ୱେଜେସ୍ରେ କନଭର୍ଟ କରାନ୍ତୁ। କାହିଁକିନା କେଉଁଠି ନା କେଉଁଠି ଆଜିର ସମୟରେ ଯଦି ଜଣେ କର୍ମଚାରୀଟିଏ ଡେଲି ୱେଜେସ୍ରେ ରହୁଛି, ତାହେଲେ ତାକୁ CL କିମ୍ବା ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁନାହିଁ। ତେଣୁ ସମସ୍ତଙ୍କୁ ସମାନ ସୁବିଧା ପାଇବା ପାଇଁ, ସମାନ ନିୟମ ଲାଗୁ କରାଇବା ପାଇଁ, ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହେବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ଇଏ ଆନ୍ଦୋଳନ ସରିନାହିଁ, ଇଏ ଆନ୍ଦୋଳନ ଆରମ୍ଭ ମାତ୍ର। ଆପଣମାନେ ସହଯୋଗ କରନ୍ତୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ଓଡ଼ିଶା ମାଟିରୁ କେମିତି ଇଏ ଆଉଟସୋର୍ସିଂ ପ୍ରଥାର ପୁଣି ପରିବର୍ତ୍ତନ ହେବ, ଆପଣମାନେ ସହଯୋଗ ଏବଂ ଆପଣମାନଙ୍କର ଭଲ ପାଇବା ମହାସଂଘ ପ୍ରତି ରଖନ୍ତୁ। ସଂଗ୍ରାମୀ କେବେ ହାରନ୍ତି ନାହିଁ କି ସଂଗ୍ରାମ କେବେ ସରେ ନାହିଁ। ଆପଣମାନେ ଆପଣଙ୍କର ହକ୍ ପାଇଁ ଆଗାମୀ ଦିନରେ ନିଜେ ନିଜେ ଶୃଙ୍ଖଳିତ ଭାବେ ରୁହନ୍ତୁ ଏବଂ ମହାସଂଘକୁ ଆପଣମାନେ ସହଯୋଗ କରନ୍ତୁ। ଆଗାମୀ ଦିନରେ ଥିବା ଆପଣମାନଙ୍କର ବିଭିନ୍ନ ଦାବି ଉପରେ କେମିତି ମହାସଂଘ ସରକାର ସହ ଆଲୋଚନା କଲା ପରେ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହୋଇପାରିବ, ସେ ଦିଗରେ ଆପଣମାନେ ସଂକଳ୍ପବଦ୍ଧ ହୁଅନ୍ତୁ। ଇଏ ତ ଆରମ୍ଭ ମାତ୍ର। ଯେତେ ପର୍ଯ୍ୟନ୍ତ ରାଜ୍ୟରୁ ଏଭଳିଆ ଏକ କୁତ୍ସିତ ପ୍ରଥା ନ ହଟିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଇଏ ସଂଗ୍ରାମ ଜାରି ରଖନ୍ତୁ। ନିଶ୍ଚିତ ଭାବେ ଦେଖିବେ, କେଉଁଠି ନା କେଉଁଠି ବହୁତ ଜଲ୍ଦି ଆପଣମାନେ ଆପଣ ସଫଳତା ପାଇପାରିବେ। ନିଜ ନିଜ ଭିତରେ କଟୁ ମନ୍ତବ୍ୟ ଏବଂ ବାଦ ବିବାଦ ନ ରଖି କେମିତି ଆପଣମାନେ ଆଗାମୀ ଦିନରେ ରଣନୀତି ଆପଣେଇବେ ତଥା ସରକାରଙ୍କ ଠାରୁ ନିଜର ହକ୍ ଛଡ଼େଇ ଆଣିବେ, ଏନେଇ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଦେଖନ୍ତୁ, ଇଏ ଆଉଟସୋର୍ସିଂ ପ୍ରଥା, ଇଏ କୁତ୍ସିତ ପ୍ରଥା ରାଜ୍ୟରୁ ହଟିବାରେ ଯଦି ଆପଣ ସହାୟକ ହେବେ, ତାହେଲେ କେଉଁଠି ନା କେଉଁଠି ଆଜିର ଯୁବପିଢ଼ି ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏକ ସୁନ୍ଦର ଭବିଷ୍ୟତ ତିଆରି କରିବେ। ରହିଲି, ନମସ୍କାର।